ଲୀଳାମୟଙ୍କ ପରେ ଯିବା ସେଇଭଳି ଆଉ ଜଣେ ମୟମୟଙ୍କ ପାଖକୁ। ଆପଣ କହିବେ ମୟମୟ କ'ଣ? କ'ଣ ମୟମୟ? ଆଜ୍ଞା, ଲୋକ କହୁଛନ୍ତି ଯାହା, ଆମ୍ଭେ ତାହା ତୁଣ୍ଡରେ ଧରିବାକୁ ଅସମର୍ଥ ଆଜ୍ଞା। ତାପରେ ଇଏ ଗୋଟେ ଘରୋଇ କାର୍ଯ୍ୟକ୍ରମ, ଏଇଟା ଲୋକ ଦେଖୁଛନ୍ତି, ଛୋଟ ପିଲା ବି ଦେଖୁଛନ୍ତି, ଆମେ କହିବୁ ନାହିଁ। ସିଏ କିଏ? ସେ କରୁଣାମୟ, ସେ ଦୟାମୟ, ସେଇଠି ଆମେ କହିଲୁ ମୟମୟ। ହଁ, ଆଜି ତାଙ୍କର ବି ବନ୍ଦନା କରିବା, ସେଥିରେ କିଛି କଥା ନାହିଁ। ଆପଣ କହିବେ ହଇଓ, ଇଏ ଦୟାମୟ କରୁଣାମୟ, ଇଏ କେଉଁ ଠାକୁର? ଇଏ ଜୀବନ୍ତ ଠାକୁର, ଜିଅନ୍ତା ଠାକୁର। ଆପଣ କହିବେ ସେମିତି କିଏ ଅଛନ୍ତି? ଆପଣ ବନ୍ଦନା ଶୁଣୁନାହାନ୍ତି କ'ଣ? ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁ ଧଇଁସଇଁ ହେଇଗଲେ ମଣିଷ। ଆପଣ ପଚାରି ଦେଇପାରନ୍ତି, ସୁଧି ବୁଦ୍ଧେ ବାମ୍ଫରେ ସାରଥୀ ବନ୍ଦନା କିଆ କିଅ? ହଁ, ନାଇଁ ଆଜ୍ଞା, ଇଏ ବାମ୍ଫରେ ହେଉନାହିଁ, ଇଏ ସବୁଆଡ଼େ ପଶିଗଲେ, ଅତ୍ର ତତ୍ର ସର୍ବତ୍ର ଇଏ ଫେଣ ଆରମ୍ଭ ହେଲାଣି। ହଁ, ଆପଣ କହିବେ କାହିଁ ମେନ୍ ସେଣ୍ଟର ପରା ଅନ୍ଧାର? ମଲା, ମେନ୍ ସେଣ୍ଟର ଅନ୍ଧାର ହେଲେ କ'ଣ ହେଲା, ଅନ୍ୟ ଜାଗାରେ ପରା ଜଳିଲାନି ପେଟ୍ରୋମାକ୍ସ ଖେଳ କି ସଞ୍ଚରି ଗଲାଣି। ଇଏ ଯେଉଁ କଥା ଦେଖନ୍ତୁ ଏଇଟାକୁ, ଇଏ ଗଞ୍ଜାମ ଜିଲ୍ଲା ଶାସନ ପଦରର ଦୃଶ୍ୟ। ହଁ, ସେ ସାରଥୀ, ସେ ହେଲେ ଜିଅନ୍ତା ଦୟାମୟ, କୃଷ୍ଣ ହେଲେ ନିରାକାର, ଇଏ କିନ୍ତୁ ଆକାର ଅଛି। ହଁ, ଆଲୋ ମୋ ବୋଉ, ଆକାର ଅଛି ଆଙ୍କର, ଯେଉଁ ଆକାର, ଯେଉଁ ବପୁ, ଆଲୋ ବାପା ଲୋ, ସୁନ୍ଦର ସୁଢଳ ଚେହେରା, ଦେଖୁ ଦେଖୁ ଆପଣ ହଲିଯିବେ, ପଗଲା ହେଇଯିବେ, କହିବେ ଆହା କି ନନ୍ଦ କୋଳେ ଗୋବିନ୍ଦ, ହେ ଗୋବିନ୍ଦ ମୋତେ କୁଢ଼େଇ ପକା। ହଁ, ଇଂଲିଶରେ ଯେଉଁ କ'ଣ ହଗ ସେ କହୁଛନ୍ତି ସେମାନେ। ହଁ, ଆମ୍ଭେ ଶୁଣୁଅଛୁ ସ୍ଥୂଳ ଶରୀରରେ ଯାହା ଆଗରୁ କରୁଥିଲେ, ଏବେ କୁଆଡ଼େ ସେ ସୂକ୍ଷ୍ମ ଶରୀରରେ ଆରମ୍ଭ କରିଦେଲେଣି। ବୋଧଗମ୍ୟ ହଉନାହିଁ ଟି? ହଁ, ଲୀଳା କଥା ସହଜରେ ଆପଣ ବୁଝିଯିବେ, ଇଏ କଥା ଆମେ ପରତେ ଯିବୁ ନାହିଁ। ନାଇଁ ନାଇଁ, ସେଠି ଛାଡ଼ନ୍ତୁ, ଏଇ ଜାଗାକୁ ଚାଲନ୍ତୁ। ଇଏ ହେଲା ବନ୍ଧୁ କାଉପୁର ଆଗରପଡ଼ା ସାରଥୀ ପରିବାର ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ।
ପୁରୁଷः ସହସ୍ରପାଦଃ ସହ ଭୂମି ଅତ୍ୟତିଷ୍ଠତଦସାଙ୍ଗୁଳ। ଓಂ ପୁରୁଷं ଦେବଜं ସର୍ବं ଯତଭୂतं ଜଗଭାୟं କୃତାମୁତ ଶୋଷାନୋ ଯଦନେନାତିରୁହତି। ଓಂ ଏତବାନସ୍ୟ ମନ୍ୟः ମତୁଜାୟ ସ ପୁରୁଷः ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦ।
ଆଚ୍ଛା, ଇଏ ଗଲା ଦେଖିଲେ, ପାରାଦୀପ ଚାଲନ୍ତୁ। ଓ ବୋପା, ପୁରା ମାନେ ଶିଳ ଶିଳୁପୁଆ ଗଗନରେ ଘାଇ ଘାଇକିରି ଉଡ଼ିବେ ଏଠି। ହଁ, ଆହୁରି ଅଛି, ଆହୁରି ଅଛି, ସିରିଜ ଅଛି। ସାମାଜିକ ଗଣମାଧ୍ୟମରେ ପୁରା ପ୍ରଭୁ ଭାଇରାଲ ଏବେ।
ଶ୍ରୀମୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं।
ଗୋଟାଏ କଥା କିଛି ଲୋକ ବୁଝି ନ ପାରିକି ଆମ୍ଭକୁ ପଚାରୁଛନ୍ତି, ଆରେ ଆମେ କେମିତି କହିବୁ? ଏଁ, ନାଇଁ ନାଇଁ, ଲୋକଙ୍କର କହିବା କଥା ହେଉଛି ଇଏ ଆକାରବାଲା ଦେବତା ବା ଦେହୀ ଦେବତାଙ୍କୁ ସନାତନ ଧର୍ମର ମନ୍ତ୍ରରେ କିପରି ଭାବରେ ଆରାଧନା କରାଯାଉଛି? ଇଏ ଆଜ୍ଞା, ଏ କଥାଟି ଶୁଣନ୍ତୁ, ସତରେ ଇଏ ଗୋଟେ ବିତର୍କର କଥା। ଇଏ ଧର୍ମ କେମିତି ସହିବ ଆଜ୍ଞା? ଧର୍ମ ଜାଣିଥିବ, 12 ହାତ ଖଣ୍ଡା ସିଏ ବୁଲେଇବ କି ନାହିଁ ସିଏ ଜାଣିଥିବ। ଆମର କାଲି କହିବାର କଥା, ଇଏ ଯଦି ଦେବତା ତାଙ୍କ ମନ୍ତ୍ରରେ ତାଙ୍କୁ ପୂଜା କରନ୍ତୁ, ସର୍ବଜନ ମନ୍ତ୍ରରେ ୟାଙ୍କୁ ଯଦି ପୂଜା କରାଯିବ, ଯାହା କୃଷ୍ଣଙ୍କ ପାଇଁ, ଯାହା ଠାକୁରମାନଙ୍କ ପାଇଁ, ତାଙ୍କୁ ଏଥିରେ ପୂଜା କଲା ବେଳକୁ ଟିକେ ଖଟକା ଲାଗୁଛି ଆଜ୍ଞା। ନାଇଁ ନାଇଁ, ଆପଣ ମନେ ଥିବ କେତେ କଥା ହେଲା ସେତେବେଳେ, ଗଣମାଧ୍ୟମ ଉଠିଲା ପଡ଼ିଲା, ଖବରକାଗଜରେ ମୁଖ୍ୟ ସମ୍ବାଦ ହେଲା। ହଁ, ମାନ୍ୟବର କ'ଣ ଗୋଟା ନେଇକି ଟଳୁଛନ୍ତି ବୋଲି ଲୋକ କହିଲେ, ମାନ୍ୟବର ବନ୍ଧନ ଯୋଗରେ ପଡ଼ି ଭିତରକୁ ଗଲେ। ତଥାପି ଆଜ୍ଞା ଇଏ ତ ପୁଣି ଆରମ୍ଭ ହେଇଗଲାଣି, ଯଥା ପୂର୍ବମ ତଥା ପରମ। ଆମେ କିଛି କହିବୁ ନାହିଁ ଆଜ୍ଞା, ଆମର ଦେଖେଇବା କଥା ଦେଖେଇଦେଲୁ, ଲୋକ ଯାହା ଭାବିବା କଥା ଭାବନ୍ତୁ। ଦେଖନ୍ତୁ, ବିଶ୍ୱାସ ମୂଳରେ ସବୁ।
ଲୋକ ଯଦି ବିଶ୍ୱାସ କରୁଛନ୍ତି, ସେଥିରୁ ଫଳ ପାଉଛନ୍ତି, ଆମେ କିଏ, ତମେ କିଏ, କହିବ କିଏ? ହେଁ, ଏଠି ଗୋଟିଏ କଥା ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ଇଏ ସବୁ ଆୟୋଜନ କରୁଛି କିଏ? ନିଜେ ବାବା କରୁଛନ୍ତି ନା ତାଙ୍କ ନାଁରେ ଅନ୍ୟ କେହି ୟାର ଫାଇଦା ନେବାର ଚେଷ୍ଟା କରୁଛି? ଇଏ ଗୋଟେ ବହୁତ ଗଭୀର ପ୍ରଶ୍ନ। ତେଣୁ ସମସ୍ତେ ସଜାଗ ହେଇକି ଥାଆନ୍ତୁ, ଭକ୍ତମାନେ ମଧ୍ୟ ସଜାଗ ହୁଅନ୍ତୁ ଏ ବାବଦରେ ଯେ ପ୍ରକୃତରେ ବାବା ନିଜେ କହିଛନ୍ତି କରିବା ପାଇଁ ନା ଇଏ ଅନ୍ୟ କେଉଁଠି ଖେଳ ହେଉଛି। ହଁ।
ଆଜି ପାରାଦୀପ ସାରଥୀ ପରିବାର ତରଫରୁ ପବିତ୍ର ନନ୍ଦୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ନାମ ପାଠ କରାଯିବା ସହିତ ମହାପ୍ରଭୁ ସାରଥୀ ଦେବଙ୍କର ଅଷ୍ଟୋତ୍ତର ନାମ ପାଠ କରାଯାଉଛି।
ଆମ ପ୍ରଭୁ ସାରଥୀ ଦେବଙ୍କର ଅଷ୍ଟୋତ୍ତର ସହସ୍ରନାମ ପାଠ କରାଯିବା ସହିତ ଧ୍ୟାନରେ ବସୁଛନ୍ତି, ମହାମନ୍ତ୍ର ପଢ଼ୁଛନ୍ତି।
ଆମ ପାଇଁ ଆମ ସାରଥୀ ପ୍ରଭୁ ନର ରୂପେ ନାରାୟଣ କୃଷ୍ଣ କହ୍ନେୟା, ଜଗତର ନାଥ ସେ ଜଗନ୍ନାଥ। ସେ ସର୍ତ୍ତୟରେ ନୃସିଂହ ଠାକୁର, ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର, ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ, ଏ କଳିଯୁଗରେ ସେ ହେଉଛନ୍ତି ଯୁଗାବତାର ଭଗବାନ ଶ୍ରୀ ସାରଥୀ ଦେବ।
ଆମେ ଚାହୁଁଛୁ ବନ୍ଧୁ ଯେ ଯଦି ପ୍ରକୃତରେ ଏ ବାବାଙ୍କର କୌଣସି ପ୍ରକାରର ଶକ୍ତି ଅଛି ଲୋକ କଲ୍ୟାଣ ପାଇଁ, ତାହେଲେ ନିଶ୍ଚିତ ଭାବରେ ସିଏ ତାଙ୍କ କୃପା, ତାଙ୍କ କରୁଣାର ବାରିଧାରା ଆମ ଲୋକଙ୍କ ଦେହରେ ମୁଣ୍ଡରେ ସବୁଆଡ଼େ ଅଜାଡ଼ି ହେଇପଡ଼ୁ। ଆଉ ଯଦି ଏହା ନୁହେଁ, ତାହେଲେ ଧର୍ମ ତୁ ବୁଝିବୁ, ଜଗନ୍ନାଥ ତମେ ବୁଝିବ। ଲୋକଙ୍କ ଭାବକୁ ଆପଣ ଦେଖନ୍ତୁ, ଲୋକ ଯେଉଁ ଭାବରେ ଏଠି ଅଛନ୍ତି ସେ ଭାବକୁ ଜୁହାର ମୁଣ୍ଡିଆ ଆଜ୍ଞା। ହଁ, ଭାବରେ ଭୁଲ ନାହିଁ, ମଣିଷର ଭାବରେ ଭୁଲ ନାହିଁ ବନ୍ଧୁ, ଭୁଲ ଅଛି ଠିକଣା ଲୋକଙ୍କୁ ଚିହ୍ନିବାରେ। ତେଣୁ ଆମେ ଗୋଟିଏ କଥା ଖାଲି କହିବୁ ଯେ ଆମର ତ ସବୁ ହାତ ଯୋଡ଼, ସବୁ ମୁଣ୍ଡିଆ, ସବୁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ପ୍ରଭୁ ହେ, ଲୋକମାନଙ୍କର ଏ ଭାବ ବ୍ୟର୍ଥ ନ ହଉ, ଭାବ ଯେଉଁଠିକି ଯିବା କଥା ଯାଉ। ଆଉ ଶେଷରେ ମିଥ୍ୟାର ପରାଜୟ ହଉ, ପର୍ଦ୍ଦାଫାଶ ହଉ। ଜୟ ସନାତନ, ଜୟ ଜଗନ୍ନାଥ।